Press Day, National Press Day, November 16 ତାରିଖ ପ୍ରତିବର୍ଷ ଉତ୍ସାହର ସହିତ ପାଳନ କରାଯାଏ ଏବଂ ଓଡ଼ାପଡ଼ା ବ୍ଲକର ଆମର ସାମ୍ବାଦିକ ସଂଘ ସବୁ ଦୃଷ୍ଟିରୁ ସକ୍ରିୟ ସାମ୍ବାଦିକ ସଂଘ ଆଜି ଜାତୀୟ ପ୍ରେସ୍ ଦିବସ ପାଳନ ପାଇଁ ଅତିଥି ଭାବରେ ଉପସ୍ଥିତ ହେବା ପାଇଁ ସେମାନେ ମୋତେ ଅନୁରୋଧ କରିଥିଲେ। ସେହି ପରିପ୍ରେକ୍ଷୀରେ ମୁଁ ଆସି ଏଠି ପହଞ୍ଚିଛି ଏବଂ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନ କାଳ ଭିତରେ ସବୁ ଦୃଷ୍ଟିରୁ ଯଦି ବିଚାର କରିବେ, ମୁକ୍ତ ସାମ୍ବାଦିକତା ପାଇଁ ଏକ ଅନୁକୂଳ ବାତାବରଣ ସୃଷ୍ଟି ହେଇଛି। ଏବଂ ଆମର ଓଡ଼ିଶାରେ ସରକାର ପରିବର୍ତ୍ତନ ହେଲା ପରେ ତାକୁ ମଧ୍ୟ ଲୋକମାନେ ଭଲ ଭାବରେ ଅନୁଭବ କରିଛନ୍ତି। ବିଗତ ବର୍ଷ ବର୍ଷ ଧରି ଯିଏ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ସେ ପ୍ରବାଦ ପୁରୁଷଙ୍କର ପୁଅ ବୋଲି କୁହାଯାଉଥିଲେ ମଧ୍ୟ ଓଡ଼ିଶା ସଚିବାଳୟର ଲୋକସେବା ଭବନ ଯେଉଁଟା କୁହାଯାଏ, ତା'ର ଥାର୍ଡ଼ ଫ୍ଲୋରକୁ, ଯେଉଁଟା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ସେ ପର୍ଯ୍ୟନ୍ତ ସାମ୍ବାଦିକମାନଙ୍କୁ ପ୍ରବେଶ ମିଳୁନଥିଲା। ସେଇଟା ଯେତେବେଳେ 2000 ମସିହାରେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିବା ସମୟରେ ଇଏ ମୁଖ୍ୟମନ୍ତ୍ରୀ ହେଇଥିଲେ, ସେହି ସମୟରେ ସେ ପ୍ରକାରର ନିଷେଧାଦେଶ ଲାଗୁ ହେଇଥିଲା କି ପରବର୍ତ୍ତୀ କାଳରେ ଲାଗୁ ହେଇଥିଲା, ସେଟା ସମସ୍ତେ ଗବେଷଣା କରିବା ଦରକାର। ଆଉ ଅଟଳ ବିହାରୀ ବାଜପେୟୀଙ୍କ ଶାସନ ଆସିବା ପୂର୍ବରୁ କେନ୍ଦ୍ର ସ୍ତରରେ ମଧ୍ୟ ପ୍ରେସର କଣ୍ଠରୋଧ ଅନେକ ଥର କରାଯାଇଛି। ଏମର୍ଜେନ୍ସି ଯେଉଁ ହେଇଥିଲା 1975 ମସିହାରେ, ସେତେବେଳେ ସାରା ଦେଶରେ ପ୍ରେସ୍ ସେନ୍ସରସିପ୍ ଲାଗୁ କରାହେଇଥିଲା। ସମ୍ବାଦପତ୍ରରେ କ'ଣ ପ୍ରକାଶ ପାଇବ ନ ପାଇବ ତାକୁ ସେନ୍ସର କରାହେଉଥିଲା, କଟକଣା ଲାଗୁ କରାହେଉଥିଲା। ତେଣୁ ଅତୀତରେ ବିଭିନ୍ନ ସରକାର ସମୟରେ ସାମ୍ବାଦିକମାନଙ୍କର କଣ୍ଠରୋଧ କରିବା ପାଇଁ ଅପଉଦ୍ୟମ ହେଇଥିଲା। ଯିଏ ଯିଏ ସେମିତି ଉଦ୍ୟମ କରିଛନ୍ତି, ସେ ଅପଦସ୍ଥ ସେମାନେ ହେଇଛନ୍ତି। ଆଉ ଏବେ ମୋଦି ସରକାରରେ ଆଉ ଓଡ଼ିଶାର ନୂଆ ମୋହନ ସରକାରରେ ସାମ୍ବାଦିକମାନଙ୍କର ଅବାଧ କାର୍ଯ୍ୟକଳାପ ଆହୁରି ଆଗେଇ ଚାଲୁ ବୋଲି ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।